ଏ ଦି ଜଣ କ'ଣ ଏ ଝିଅର ବାପା ମା ନା?
ନା, ଏମାନେ କେବେ ତାଙ୍କ ଗାର୍ଡ଼ିଆନ୍ ହୋଇନଥିବେ।
ହଁ, ଝିଅର ରିଙ୍ଗ ସେରେମନିରେ କ'ଣ କୌଣସି ବାପା ମା ଏମିତି ଡ୍ରେସ୍ ପିନ୍ଧିକି ଆସନ୍ତି?
ହଁ, ପୁଣି ଦେଖ, ହାତରେ ଗିଫ୍ଟ ବ୍ୟାଗ୍ ନେଇକି ଆସିଛନ୍ତି।
ଓ ମାଇ ଗଡ୍, ମାୟା ଏସବୁ କେମିତି ମ୍ୟାନେଜ୍ କରିବେ?
ଆପଣମାନଙ୍କୁ ଆସିବାକୁ ଏତେବେଳକୁ ସମୟ ହେଲା? ଆକ୍ଚୁଆଲି ମୁଁ ବୁଝିପାରୁନି ଯେ ଆପଣମାନେ ଝିଅର ପେରେଣ୍ଟସ୍ ନା ଗେଷ୍ଟ?
ନାଇଁ, କଥା କ'ଣ କି ଆଜ୍ଞା, ହଠାତ୍ ଏସବୁ କଥା ଘଟିଲା ତ ଏତେ କମ୍ ସମୟରେ ଆରେଞ୍ଜମେଣ୍ଟ କରିକି ଆସିବାଟା ଟିକେ ଡେରି ହେଲା।
ମତେ ଲାଗୁଛି ପଲ୍ଲବୀ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ବି ଭଲ ଡ୍ରେସ୍ କିଣିକି ନେଇ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ମ୍ୟାଡ଼ାମ୍, ଆମେ ଏସବୁ ଆପଣମାନଙ୍କ ପାଇଁ ନେଇକି ଆସିଥିଲୁ।
ମୁନିଆ, ଇଆଡ଼େ ଆସିଲୁ।
ଆଜ୍ଞା ମା।
ଏମାନେ ଯେଉଁ ସବୁ ଗିଫ୍ଟ ଆଣିଛନ୍ତି ତାକୁ ନେଇକି ଗୋଟେ ସାଇଡ଼୍ରେ ରଖିଦେ। ଏଇସବୁ ଗିଫ୍ଟ ଚାକରମାନଙ୍କୁ ଦେଇଦେବାକୁ ଭଲ ହେବ।
ବହୁତ ହେଇଗଲା ସନ୍ଧ୍ୟା, ମୁଁ ଆଉ ସହିପାରିବିନି। ଯାଉଛି, ସିଧା ମୁହଁରେ ଶୁଣେଇଦେବି।
ଇଏ କ'ଣ କରୁଛ? କ'ଣ ଏଠି ଝିଅର ବଦନାମୀ କରିବାକୁ ଆସିଛ?
ମିସେସ୍ ମହାନ୍ତି, ଏମିତି ସବୁ ଫଙ୍କସନ୍ସରେ ନା ମୁଁ ହିଁ ସବୁ ଫାଇନାଲ୍ କରେ। ଏବେ ଦେଖୁନାହାନ୍ତି, ପଲ୍ଲବୀର ଦାମୀ ଡ୍ରେସ୍, ତାର କଷ୍ଟଲି ଜୁଏଲାରୀ, ସବୁକିଛି ମୁଁ ହିଁ ଚଏସ୍ କରିଛି। ସବୁ ଏକଦମ ହାଇ ଲେଭେଲର। ଆକ୍ଚୁଆଲି ପଲ୍ଲବୀର ପେରେଣ୍ଟସ୍ ବହୁତ ଗରିବ ନା, ସେଥିପାଇଁ ସବୁଯାକ ଖର୍ଚ୍ଚ ମୋତେ ହିଁ କରିବା ପାଇଁ ପଡ଼ିବ। ଯାହା ହେଲେ ବି ପୁଅର ଖୁସି ପାଇଁ ତ ମୋତେ ସବୁ କରିବାକୁ ପଡ଼ିବ ନା, କ'ଣ କହୁଛନ୍ତି?
ସତରେ ମାୟା, ତମେ ଜଣେ ବହୁତ ଭଲ ମା। ପୁଅ ପାଇଁ ଏତେ ସବୁ ସାକ୍ରିଫାଇସ୍ କରୁଛ।
ହଁ, ନିଜେ ଯାଇ ସେ ତା ବୋହୂ ପାଇଁ ଡ୍ରେସ୍ କିଣି ଆଣିଛି। ସେ କେତେ ମହାନ।
ଶୁଣ, ଏସବୁ କଥା ତୁମେ ପଲ୍ଲବୀ ଆଗରେ କହିବନି। ଦେଖୁଛ ପରା ସେ କେତେ ବଡ଼ ଘରର ବୋହୂ ହେବାକୁ ଯାଉଛି। ସେ ଯେତେ କଷ୍ଟ ହଉ ପଛେ ଏସବୁ ଶୁଣି ଆମେ ଚୁପ୍ ରହିଗଲେ ଭଲ ହେବ।